ପ୍ରତ୍ୟେକ ଦୁର୍ନୀତିଖୋର ଅଫିସର ହୁଅନ୍ତୁ, ବ୍ୟକ୍ତିତ୍ୱ ହୁଅନ୍ତୁ, ନେତୃତ୍ୱ ହୁଅନ୍ତୁ, ନେତା ମନ୍ତ୍ରୀ କାହାକୁ ଛଡ଼ାଯିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ସେ ଟୀକା ଟିପ୍ପଣୀରୁ ସେ ବାଦ ରୁହନ୍ତୁ। ହୁଏତ କାର୍ଯ୍ୟ କରିବା ପ୍ରକ୍ରିୟାରେ ଟିକେ ବିଳମ୍ବ, ସେ ପ୍ରକ୍ରିୟାରେ ସେ ସମୟ ଲାଗିପାରେ, କିନ୍ତୁ ଯେତକ ଦୁର୍ନୀତିଖୋର ଅଫିସର ଆପଣ ଦେଖିଥିବେ, ଯେତେବେଳେ ସେଠି ରେଡ୍ ହେଲା, ରାତିରେ ଯାଇକି ରେଡ୍ କଲେ, 50ଟି ହାଇୱା ତାକୁ ଜବତ କଲେ, ସେ କିଲିପାଳ ଲାଇସେନ୍ସ ପ୍ରାପ୍ତ ବାଲିଘାଟ। କିନ୍ତୁ ପ୍ରତି ଲଘୁ ଖଣିଜ ଖାଦନ ଯୋଉଠି ବି ଲାଗିଛି, ସେଇଠି ନିଶ୍ଚିତ ଭାବରେ ଯଦି ଦୁର୍ନୀତିଖୋର ଆସିଛି, ସେମିତି ସରକାରଙ୍କ ପାଖେ ତଥ୍ୟ ପ୍ରମାଣ ଆସିଛି, ନିଶ୍ଚିତ ଭାବରେ ସେଠି ରେଡ୍ ହେଇଛି।
ଜଗନ୍ନାଥ ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଜଗତସିଂହପୁରରେ ବାଲି ଚୋରା ଚାଲାଣ ପଛରେ ଖଣି ଅଧିକାରୀଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ମୋ ହାତ ଲାଗିଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି ଯେ ଏସବୁ ଦସ୍ତାବିଜ କ'ଣ ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଛି ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଯେତେବେଳେ ମାଫିଆମାନେ ଲୁଟୁଥିଲେ, ବାଲି ମାଫିଆମାନେ, ସେତେବେଳେ ଆଖି ବନ୍ଦ କରିଦେଇଥିଲେ ଖଣି ଅଧିକାରୀ ଏବଂ ସେ ଖଣି ଅଧିକାରୀମାନେ କିଏ ସେ ଚିତ୍ର ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ, ଏପଟେ ଦେଖନ୍ତୁ ଏ ଚିତ୍ର। ଇଏ ହେଉଛନ୍ତି DDM Jajpur, director, deputy director mines ଏବଂ ୟାଙ୍କ ନାଁ କ'ଣ ହେଉଛି? ଜୟପ୍ରକାଶ ନାୟକ। ଏବଂ ଇଏ ହେଉଛନ୍ତି ଜଗତସିଂହପୁରର ମାଇନିଂ ଅଫିସର ଏବଂ ଏମାନଙ୍କ ମିଲିଭଗତରେ କେମିତି ଲୁଟ୍ ହେଉଥିଲା ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଜିଲ୍ଲାପାଳଙ୍କର ଲେଟରକୁ, ଜିଲ୍ଲାପାଳ କାହାକୁ ଲେଟର ଲେଖିଛନ୍ତି? ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ। ଜିଲ୍ଲାପାଳ ଚିଠି ଲେଖିଛନ୍ତି ଖଣି ବିଭାଗକୁ ଏବଂ ଖଣି ବିଭାଗର କ'ଣ ଲେଖିଛନ୍ତି ଯେ ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଏମାନଙ୍କ ବିରୋଧରେ ଆକ୍ସନ ନିଆଯାଉ। ଦୟାକରି ଅନ୍ୟ ଗ୍ରାଫିକ୍ସ ଆଣନ୍ତୁ, ଟିକେ ଚଲାନ୍ତୁ, ମୁଁ ଆପଣଙ୍କ ସାମ୍ନାକୁ ଦେଖେଇବି। ଦେଖନ୍ତୁ କ'ଣ ଦେଖାଯାଉଛି। ଏଇଟା କିଲିପାଳ, ଆପଣ ସମସ୍ତେ ଜାଣିଛନ୍ତି ଜଗତସିଂହପୁର କିଲିପାଳରେ ରେଡ୍ ହେଇଥିଲା, ଯେଉଁଠି 48ଟା ପାଖାପାଖି ଜେସିବି ଜବତ ହେଇଥିଲା। ତାର କିଛି ଦିନ ପରେ, ଏଇଟା ହେବାର କିଛି ଦିନ ପରେ ପୁଣି ଜଗତସିଂହପୁରରେ ରେଡ୍ ହେଇଥିଲା କେତେ ତାରିଖରେ ଏବଂ ସେଠି ବି ପାଖାପାଖି 24ରୁ ଅଧିକ ଜେସିବି ଜବତ ହେଇଥିଲା। ପରବର୍ତ୍ତୀ ଆଣନ୍ତୁ ଗ୍ରାଫିକ୍ସ, ମୁଁ ଆପଣଙ୍କୁ ଦେଖାଉଛି ରାଜ୍ୟବାସୀଙ୍କୁ ଏ ଏକ୍ସକ୍ଲୁସିଭ ଦସ୍ତାବିଜରେ। ଦେଖନ୍ତୁ, ଏବଂ ଏଠି ଯେଉଁ କୁହାଯାଉଛି ଯେ ଯେଉଁଭଳି ଭାବେ, ନେକ୍ସଟ ଆଣନ୍ତୁ, ନେକ୍ସଟ ଆଣନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ହିଁ ବୟାନ କରୁଛି ତାଙ୍କ ନାଁରେ କ'ଣ କ'ଣ ଆଲିଗେସନ୍ ଅଛି ଏବଂ କେଉଁଥିପାଇଁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ। ଏଠି ଯେଉଁ ପଏଣ୍ଟ ଅଛି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ସେ ପଏଣ୍ଟ ଆଧାରରେ ଏକଥା କୁହାଯାଉଛି ଯେ ଏମାନଙ୍କର ନେକ୍ସସ୍ ଅଛି ମାଫିଆମାନଙ୍କ ସହିତ। ଦେଖନ୍ତୁ, ଇଏ ହେଉଛି ସେ ଏକ୍ସକ୍ଲୁସିଭ ଦସ୍ତାବିଜ ଯେଉଁ ଲେଟର ଲେଖିଛନ୍ତି ଜିଲ୍ଲାପାଳ ଏବଂ ଏଥିରେ କ'ଣ ଅଛି? ଏଥିରେ ଅଛି gross negligence in government duties, disobedience of the order of higher authorities। ଜିଲ୍ଲାପାଳଙ୍କ ଆଦେଶକୁ ମାନିନଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇଟା ଯାକ ରେଡ୍ରେ ଏ ଦୁଇ ଜଣ ଖଣି ଅଧିକାରୀଙ୍କୁ, ଅଫିସରଙ୍କୁ ଜଣାଯାଇନଥିଲା, କାରଣ ୟାଙ୍କର ସସ୍ପେକ୍ଟ ହେଉଥିଲା ଯେ ଏମାନେ କାଳେ ଲିକ୍ କରିଦେବେ ତଥ୍ୟ। ଏବଂ ଏମାନଙ୍କୁ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବେଆଇନ ବାଲି ଚାଲାଣ ହେଉଛି, କିନ୍ତୁ ଏମାନେ ଥରୁଟିଏ ବି ରେଡ୍ କରିନଥିଲେ ଏବଂ ନା ରେଡ୍ କରିଥିଲେ ନା ସେଠି ମନିଟରିଂ କରିଥିଲେ। ସେଇଥିପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ଆଉ ପୁଲିସ ରେଡ୍ କଲା, ଏମାନଙ୍କୁ ଜଣେଇଲାନି। ଏବଂ ଏଠି ଲେଖା ହେଇଛି nexus with sand mafias and anti social। ଏ ଦି ଜଣଙ୍କର କାହା ସହିତ ନା ଆଣ୍ଟି ସୋସିଆଲ ମାନଙ୍କ ସହିତ, ତା ସହିତ ବାଲି ମାଫିଆ ମାନଙ୍କ ସହିତ ନେକ୍ସସ୍ ଥିଲା, ତା ସହିତ lack of proper supervision and monitoring, gross misconduct, violation of OJS conduct rule 1959। ଏବଂ ଖଣି ବିଭାଗକୁ ଏଠି ଚିଠି ଲେଖିକି ଜିଲ୍ଲାପାଳ କହୁଛନ୍ତି ଏ ଦି ଜଣଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ ନିଆଯାଉ, ଡିପାର୍ଟମେଣ୍ଟାଲ ଆକ୍ସନ ହଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ମାନେ କୋଟି କୋଟି ଟଙ୍କାର ଏ ବାଲି ଚୋରା ଚାଲାଣରେ ଏମାନଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆସୁଛି। ଇଏ ହେଉଛନ୍ତି ଡିଡିଏମ୍ ଯାଜପୁର ଏବଂ ଇଏ ହେଉଛନ୍ତି ମାଇନିଂ ଅଫିସର ଜଗତସିଂହପୁର। ଏ ଦି ଜଣଙ୍କ ନାଁରେ ଇଏ ବଡ଼ ଅଭିଯୋଗ ଏବଂ ଏମାନଙ୍କ ସମ୍ପୃକ୍ତିର ଅଭିଯୋଗ ଆସିବା ପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଇଏ ସତୀଶ କୁମାର ଏବଂ ଇଏ ହେଉଛନ୍ତି ଡିଡିଏମ୍ ଜୟପ୍ରକାଶ। ଏ ଦି ଜଣଙ୍କର ମିଲିଭଗତରେ ପୁରା ମାଫିଆଙ୍କୁ ଏମାନେ ଛତ୍ରଛାୟାରେ ରଖିଥିଲେ କି? ଏମାନଙ୍କୁ ସୁରକ୍ଷା କିଏ ଦେଉଥିଲା? ଏବଂ ଇଏ ବଡ଼ ଖୁଲାସା ଆଜି ଯେ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଯେ ଏ ଦି ଜଣଙ୍କ ଏଗେନଷ୍ଟ ଆକ୍ସନ ହଉ, ଏମାନେ ଶୁଣି ନାହାନ୍ତି, ସୋ କଜ୍ର ରିପୋର୍ଟର ଉତ୍ତର ବି ଦେଇନାହାନ୍ତି। ଡିବେଟ୍ ଆରମ୍ଭ କରିବା। ଆମର ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ନେକ୍ସସ୍ରେ କେମିତି ଚାଲିଥିଲା ବାଲି ମାଫିଆ, ଖଣି ଅଧିକାରୀ ଲୁଟ୍ ନେକ୍ସସ୍, ଏବଂ ୟାକୁ ନେଇକି ଆମେ ଆଜି ଡିବେଟ୍ କରିବା। ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ସେ ଏକ୍ସକ୍ଲୁସିଭ ଦସ୍ତାବିଜ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି ଯେ କେଉଁଭଳି ଭାବେ ଅଧିକାରୀମାନେ, ଖଣି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ମିଲିଭଗତରେ ଏ ବଡ଼ ଲୁଟ୍ ହେଉଛି, ଏ ବଡ଼ ସ୍କାମ୍ ହେଉଛି ଏବଂ ଏ ବଡ଼ ଘୋଟାଲା ହେଉଛି। ତାର ପ୍ରମାଣ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି ଏବଂ ଇଏ ଦସ୍ତାବିଜ ସହିତ, ଡକୁମେଣ୍ଟ ସହିତ ମୁଁ ଆପଣଙ୍କ ସାମ୍ନାକୁ ଏ ଦେଖେଇଲି। ଇଏ ଗୋଟେ ପରେ ଗୋଟେ ଦସ୍ତାବିଜ ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଡକୁମେଣ୍ଟସ୍ ଏବଂ ଏଇ ଡକୁମେଣ୍ଟସ୍ ମାଧ୍ୟମରେ ବି ଏ ଚିତ୍ର ସାମ୍ନାକୁ ଆସୁଛି। ସ୍ମୃତି, ଏସବୁ ନିହାତି ବାଲି ମାଫିଆଙ୍କ ସହ ଖଣି ଅଧିକାରୀଙ୍କ ନେକ୍ସସର ବଡ଼ ଖୁଲାସା ଏବଂ ଏ ଖୁଲାସା ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଯେ କୋଉଭଳି ଭାବେ ଇଏ ଲୁଟ୍ ହେଉଥିଲା ଏବଂ ଦୁଇ ଜଣଙ୍କ ବିରୋଧରେ ଆକ୍ସନ ପାଇଁ ଖଣି ବିଭାଗକୁ ଚିଠି ଲେଖିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ରୋକଠୋକରେ ଇଏ ଏକ୍ସକ୍ଲୁସିଭ ଖୁଲାସା, ରୋକଠୋକର ଇଏ ଏକ୍ସକ୍ଲୁସିଭ ଡକୁମେଣ୍ଟ ସହିତ ଆମେ ଆପଣଙ୍କ ସାମ୍ନାକୁ ଚିତ୍ର ଆଣୁଛୁ। ବାଲି ମାଫିଆ, ଖଣି ଅଧିକାରୀ, ଲୁଟ୍ ନେକ୍ସସ୍। ଆମ ସହିତ ରହିବେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ଆମ ସହିତ ରହିବେ ସମାଜସେବୀ ଶ୍ରୀ ଶେଷଦେବ ନନ୍ଦ ଏବଂ ଆମ ସହିତ ରହିବେ ବିଜେପି ମୁଖପାତ୍ର ମ୍ୟାଡାମ ତୃପ୍ତିମୟୀ ମକଦମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବେଶ୍ୱର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯାଜପୁରରେ କେମିତି ଲଘୁ ଖଣିଜ ସମ୍ପଦ ସବୁ ଲୁଟ୍ ହେଉଛି, ଆପଣ ତାକୁ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଜଗତସିଂହପୁରରେ ଯେଉଁ ବାଲି ଚୋରା ଚାଲାଣ ହେଉଛି ଏବଂ ଜଗତସିଂହପୁର ଦାୟିତ୍ୱରେ ଡିଡିଏମ୍ ଯାଜପୁର ଅଛନ୍ତି, ତାଙ୍କ ନାଁରେ ଚିଠି ଲେଖା ହେଇଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ। ମାନେ ଏମିତି ସବୁ ଅଧିକାରୀମାନଙ୍କ ମିଲିଭଗତରେ ସବୁ ଚାଲିଛି।
ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ସରକାର ମୋହନ ମାଝୀଙ୍କୁ ଏବଂ ଜିଲ୍ଲାପାଳ ଜଗତସିଂହପୁରକୁ, କିଏ ସୋନାଲ ଯେଉଁଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାରଣ ଡିଡିଏମ୍ ଯାଜପୁର ଯିଏ ଅଛନ୍ତି, ସେ କ'ଣ କରିଥିଲେ? ମୋର ଗୋଟେ, ମୁଁ ଯେତେବେଳେ ଖଣି ଦୁର୍ନୀତିକି ଲୋକଲୋଚନକୁ ଆଣିଥିଲି, ସେଠିକାର କଲେକ୍ଟର, ତହସିଲଦାର ଯେତେ ସବୁ ଆସିକି ପଶି ଯାଇଥିଲେ। କ'ଣ କଲେ? ମୋର ଗୋଟେ ଗାଡ଼ିକୁ ଟ୍ରକର ନଦିକିରି ନେଲେ, ଗୋଟେ ସମ୍ବେଦନଶୀଳ ଜାଗାରେ ଛିଡ଼ା କରିକିରି ମୋ ଉପରେ 228 କୋଟି ଜୋରିମାନା କରିଥିଲେ। ଆପଣ ଆକୁ ଦେଖିଛନ୍ତି, ମୋତେ ଜେଲରେ ପୁରେଇଥିଲେ, ମୋତେ ବୋମିଂ କରିଥିଲେ। ତେଣୁ ଏ ସବୁ ଘଟଣାର ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାକୁ ଯଦି ଆମେ ଖାଲି ଧରିବା ପାନ, ମୀନ, ଧାନର ଜିଲ୍ଲା, ତା ନୁହେଁ। ସେଠି ରାଜ୍ୟର ମୁଖଶାଳା ପାରାଦୀପ ବନ୍ଦର ଅଛି। ତେଣୁ ସେଠି ଅନେକ ଜିନିଷ ପାରାଦୀପ ବନ୍ଦର ବାଟ ଦେଇକରି ଅନେକ ଲଘୁ ଖଣିଜ ସମ୍ପଦ ପରିବହନ ହେଉଛି ବିଭିନ୍ନ ଦେଶକୁ ଏବଂ ରାଜ୍ୟକୁ। ଆଣ୍ଡାମାନ ନିକୋବର କଥା ମୁଁ କହିବି। ମୁଁ ଆଣ୍ଡାମାନ ନିକୋବରକୁ ଯେତେବେଳେ ବାଲି ଯାଉଥିଲା, ମୁଁ ଆଣ୍ଡାମାନ ନିକୋବର ସରକାରଙ୍କୁ ମୁଁ ତଥ୍ୟ ମାଗିଥିଲି। ସିଏ ମଧ୍ୟ ମୋତେ ଡାକିଥିଲେ, ମୋତେ ତଥ୍ୟ ଦେଲେନି। ପାରାଦୀପ ପୋର୍ଟକୁ ମାଗିଛି, ପରିବେଶ ବିଭାଗକୁ ମାଗିଛି, କେଉଁଟା ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯିଏ ଅଛନ୍ତି ରିଜନାଲ ଅଫିସ୍ ପାରାଦୀପକୁ, ଏବଂ ମାଇନିଂ ଅଫିସର ଯିଏ ଅଛନ୍ତି, ଏଇ ଯେଉଁ ବାବୁ ସତ୍ୟ ପ୍ରକାଶ ବାବୁ ଅଛନ୍ତି ଯିଏ ଆମର ଇଏ, ମାଗିଥିଲି ତାଙ୍କ ମାଇନିଂ ଅଫିସରକୁ, ସିଏ ମଧ୍ୟ ତଥ୍ୟ ଦେଲେନି। ଯେ ନଦେବା ଫଳରେ ବର୍ତ୍ତମାନ କିଲିପାଳ ଘାଟ, ଜୟପୁର ଘାଟ, ସେ ଯେଉଁ ଆପଣଙ୍କର ଆଳିପିଙ୍ଗଳ ଘାଟ, ଏ ଘାଟରୁ ସରକାର ବାରମ୍ବାର ଚଢ଼ଉ କରିକିରି ମାନେ ଏକାଧିକ ଗାଡ଼ି ଜବତ କରିବା ବା କେତେବେଳେ 50ଟି, 20ଟି, 22ଟି, ଏସବୁ ଗାଡ଼ି ଜବତ ହେବା ଫଳରେ ସେଠିକାର ପ୍ରଶାସନ, ଜିଲ୍ଲାପାଳ ନିନ୍ଦିତ ହେଲେ। ସେ ନିନ୍ଦାରୁ ବଞ୍ଚିବା ପାଇଁ ସିଏ କ'ଣ କଲେ? ବାରମ୍ବାର ସୋକଜ ନୋଟିସ୍ ଦେଇଛନ୍ତି। ଆଙ୍କର ଏତେ ଘମଣ୍ଡି, କାରଣ ବିଜେଡ଼ି ମାର୍କା ସରକାରରେ ଥିବାବେଳେ ଏତେ ଘମଣ୍ଡି, ଇଏ ଜିଲ୍ଲାପାଳଙ୍କ ସୋକଜ ନୋଟିସ୍ର ଉତ୍ତର ମଧ୍ୟ ଦେଲେନି। ତାପରେ କୌଣସି ସେମିତି ଚୋରା ମାଫିଆଙ୍କ ସାହାଯ୍ୟରେ ସେମାନେ ଛିଡ଼ା ହେଲେ, ଯାହାଫଳରେ ପଛରେ ଛିଡ଼ା ହେବା ଦ୍ୱାରା ଆଜି ଜିଲ୍ଲାପାଳ ଏ ପଦକ୍ଷେପ ନେଇଛନ୍ତି। ମୋହନ ମାଝୀଙ୍କ ସରକାର ଯେଉଁ ଜିରୋ ଟଲରାନ୍ସ କଥା କହିଛନ୍ତି, ସେଥିରେ ସିଏ ଆଉ ପଦେ ଆଗକୁ ଯାଇଛନ୍ତି। ନିଶ୍ଚିତ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ନେବା ଦରକାର, କାରଣ ସିଏ ମଧ୍ୟ ଯେଉଁ ଯାଜପୁରର ଗୋଟେ ଲଘୁ ଖଣିଜ ସମ୍ପଦର ଭରପୁର ଜିଲ୍ଲା ହେଉଛି ଯାଜପୁର, ସେଠି ମଧ୍ୟ ମାନେ କ'ଣ ହେଉଥିବ ତାହେଲେ ଏଠୁ ସହଜେ ଅନୁମେୟ କରନ୍ତୁ। କିନ୍ତୁ ଆମେ ଏ ଘଟଣା ଲୋକଲୋଚନକୁ ଆସିଲା ପରେ ଆମେ ଆ ଉପରେ ନଜର ରଖିଛୁ, ସାରା ରାଜ୍ୟ ମଧ୍ୟ ନଜର ରଖିଛି କ'ଣ ହେଉଛି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଆ ଉପରେ ସମସ୍ତଙ୍କ ନଜର ଅଛି। ଆମେ ମଧ୍ୟ ନଜର ରଖିଛୁ ବିସ୍ତୃତ ଭାବେ ଇଏ କ'ଣ କେତେ ବାଟ ଯାଉଛି, କ'ଣ ହେଉଛି। କାରଣ ଦିନେ ନାହିଁ ଦିନେ ଚୋର ଘର ସବୁଦିନ ଆଲୁଅ ନଥିବ, ଦିନେ ନାହିଁ ଦିନେ ଅନ୍ଧାର ହେବ। ନିଶ୍ଚିତ ଭାବେ ସତ୍ୟ ଲୋକଲୋଚନକୁ ଆସିବ।
ନିହାତି ସତ ଲୋକଲୋଚନକୁ ଆସିବ ଏବଂ ଇଏ ଆସିଲାଣି ଡିଡିଏମ୍ ଯାଜପୁରଙ୍କ ନାଁରେ ଏବଂ ଇଏ ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାଯିବା ପାଇଁ କୁହାଯାଇଛି। ଏବଂ ଆଶ୍ଚର୍ଯ୍ୟ, ଯେତେବେଳେ ରେଡ୍ ହେଲା ଏମାନଙ୍କୁ କୁହାହେଲାନି, କାରଣ ଏମାନେ କାଳେ ଲିକ୍ କରିଦେବେ, ଏ ଡାଉଟ୍ ଜିଲ୍ଲା ପ୍ରଶାସନ ଆଉ ପୁଲିସର ଥିଲା। ଶ୍ରୀଯୁକ୍ତ ନନ୍ଦ, ଆପଣ ବାର ବାର କହୁଥିଲେ ଏ ଅଧିକାରୀମାନଙ୍କର ସମ୍ପୃକ୍ତ କଥା, ଏଟା ବଡ଼ ପ୍ରମାଣ ଲାଗିଗଲା ଏବଂ ନିଜେ ଜିଲ୍ଲାପାଳ କହୁଛନ୍ତି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ, ଆମ ପାଖେ ଯଥେଷ୍ଟ ପ୍ରମାଣ ଅଛି।
ଏ ଯେଉଁ ମାଇନ୍ସ ଅଫିସର ଫଟୋ ଆମର ଦେଖୁଛନ୍ତି, ଆଙ୍କୁ ମୁଁ ନିଜେ ପିଟିସନ୍ ଦେଇଛି, ତାଙ୍କୁ ବାରମ୍ବାର ଲେଖିକି ଦେଇଛି ଯେ ତୁମେ ପିଲାର ପୋଷ୍ଟ କାହିଁ ପୋତୁନ, ତୁମେ ଇନଫର୍ମେସନ୍ ବୋର୍ଡ଼ ଲଗାଉନ। ଦୁଇଟା କଥା ହେଲେ ମାନେ ଏମିତି ପରମାଣୁ ତତ୍ତ୍ୱ ନାହିଁ ଯେ ବାଲିଘାଟ ବନ୍ଦ କରାହେବ, ବାଲି ଲୁଟ୍ ବନ୍ଦ କରାହେବ, ଏ ବଡ଼ ବିଜ୍ଞାନ ଦରକାର ଅଛି କି? ଯାହା କ୍ରାଇଟେରିଆ ଲେଖିଛନ୍ତି ସରକାର, ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ଟା ଯଦି ପାଳନ ମିନିମମ୍ କଥାଟା ହେଇପାରିବ, ବନ୍ଦ ହେଇପାରିବ। ବାଲିରେ ଏତେ ପଇସା ହେଲା, ଆପଣ ଦେଖିବେ 20-15 ବର୍ଷ ତଳେ ଆମେ ଦେଖିଛୁ ଗାଁରେ ଗୋଟେ ବୁଢ଼ା ଲୋକଟେ ଗୋଟେ ଛୋଟିଆ ବାଉଁଶ ଧରିକି ଘର କରିକି ବାଲିଘାଟ କରିଥିଲା। ବାଲି ପଇସା ଯେଉଁ ବଢ଼ିଲା, ଭୁବନେଶ୍ୱର କଟକ ରାସ୍ତାଘାଟ କୋଠା ପଡ଼ିଗଲା, ବାଲି ବ୍ୟବସାୟଟା ବଢ଼ିଲା ଏବଂ ଏଇ ପଇସାଟା କ'ଣ ସେଇଠି ରହୁଛି କି? ସେମାନେ କୁଆଡ଼େ କୁଆଡ଼େ ସବୁ ପଇସା ଉପରକୁ ଦେଉଛନ୍ତି ନା, ନହେଲେ ଗୋଟେ କଲେକ୍ଟରକୁ ମାଇନ୍ସ ଅଫିସର ମାନୁନି, ତା କାରଣ କ'ଣ? ସବ୍ କଲେକ୍ଟର ମାଇନ୍ସ ଅଫିସର ଖୋଜିବାଟା ଜଗତସିଂହପୁରରେ, ସେ ତାଙ୍କ କଥା ମାନୁନାହାନ୍ତି। ତାଙ୍କୁ ଆମେ ଲେଖିକି ଦେଉଛୁ ତୁମେ ପିଲାର ପୋଷ୍ଟ ପୋତ, ସାଇନ୍ ବୋର୍ଡ଼ ନାହିଁ, ପିଲାର ପୋଷ୍ଟ ନାହିଁ, କହିଲେ ଶୁଣିବେନି। ସବୁ ଜାଗାରେ ପୋଲିସ ବାଲା ପଇସା ନେଉଛନ୍ତି। ଯେହେତୁ ପୋଲିସ ବାଲା ଯେଉଁ ଜାଗାରେ ମାଇନ୍ସ ନାହିଁ, ଅନ୍ୟାନ୍ୟ ବ୍ୟବସ୍ଥା ନାହିଁ, ପୋଲିସ ବାଲା ରୋଜଗାର ନାହିଁ। ବାଲି ବର୍ତ୍ତମାନ ପୋଲିସ ଗୋଟେ ହଟକେକ୍ ରୋଜଗାର ହେଇଛି, ଗୋଟେ ମନ୍ଥଲି ବ୍ୟବସ୍ଥା ହେଉଛି, 2 ମାସ ରେଡ଼୍ ହେଇଯିବ, ତାପରେ ରେଡ଼୍ ହେବନି। ଏ ଯେଉଁ ସୁବିଧାଟା ମିଳୁଛି, ଆପଣ ବା ବାରମ୍ବାର କହୁଛି ହଂସପାଳ ରବି ଟକିଜ ଆରି ଭିତରେ ହଂସପାଳ ମହିଳା ଥିଲେ ସବ୍ ଇନ୍ସପେକ୍ଟର, ଇଏ ସବୁଦିନ ମାସିକିଆ ନେଉଥିଲେ, ଗାଡ଼ି ଛାଡ଼ିବେ ଗଣିକିରି। ଏବଂ ପୋଲିସର ଅବସ୍ଥା ଏତେ ଖରାପ ହେଇଛି, ପୋଲିସର ଉପରିସ୍ଥ ଅଧିକାରୀ ମନା କଲେ ତୁମେ ଇଲିଗାଲ କଥାରେ ମାତ ନାହିଁ, ଗାଡ଼ି ଲଗାଅନି। ଆଜି ଯଦି ବୁଝିବେ ରିଟାୟାର୍ଡ଼ ପୋଲିସ ବାଲାଙ୍କର ଶହ ଶହ ଗାଡ଼ି ପାରାଦ୍ୱୀପ ପୋର୍ଟ କୁହ ଅନୁଗୁଳ ସବୁବେଳେ ଲାଗିଛି। ଏବଂ ଯିଏ ପାରାଦ୍ୱୀପ ଗଲା, ଯିଏ ଅନୁଗୁଳ ଗଲା, ଯିଏ ଝାରସୁଗୁଡ଼ା ଗଲା, ସେ ଟ୍ରାନ୍ସପୋର୍ଟରେ ମିଶିଲା। ଏବଂ ସେ ଟ୍ରାନ୍ସପୋର୍ଟ ସାମ୍ବାଦିକତା ଅବୈଧ ସମ୍ପର୍କରେ ମଧ୍ୟ ବିଜେଡ଼ି ରାଜନୀତି ଗ୍ରୋଥ ହେଇଥିଲା, ଆପଣ ଜାଣନ୍ତି, ମୁଁ କାହା ନାଁ ନେବିନି। ତେଣୁ ଏମାନଙ୍କୁ ବାନ୍ଧିକି ଜେଲ୍ କାହିଁକି ଭାବୁଛି ବିଭୂତି ଜେନା କାହିଁକି ଆକ୍ସନ୍ ନେଉନାହାନ୍ତି? ଖଣି ମନ୍ତ୍ରୀ ଜଣେ କଲେକ୍ଟର ଲେଖିକି ଦେଲେଣି, ସବ୍ କଲେକ୍ଟର ଲେଖିକି ଦେଲେ, ରେଡ୍ ହ୍ୟାଣ୍ଡରେ ସେ ଧରା ହେଲେ, ତା ବାଦେ ତୁମେ ଆକ୍ସନ୍ ନ ନେବ ତାହେଲେ ଜିରୋ ଟଲାରେନ୍ସ ପ୍ରମୋଟ୍ କରୁଛନ୍ତି। ନୂଆ ସରକାର ଛୁଆ ସରକାର ନାଁରେ ବିଜେପି ଦଳରେ ବେଶୀ ଖସିବାକୁ ଉଦ୍ୟମ କରୁଛି। ଏଇଟା ଖାଲି ଗୋଟେ ପରସେପସନ୍ ତିଆରି ହେଉଛି, ସରକାର ଡ୍ରାଷ୍ଟିକ୍ ଆକ୍ସନ୍ ନେଉନାହାନ୍ତି। ଯଦି ଭୁବନେଶ୍ୱର ଉପକଣ୍ଠରୁ ତୁମେ ବାରଙ୍ଗଠୁ ଆରମ୍ଭ କରି କୁଳଶ୍ରୀ ଘାଟଠୁ ଆରମ୍ଭ କରି ଏ ପାଖାପାଖି ଘାଟ ନ ବୁଲିବ, ନ ଦେଖିବ, ଖାଲି କେଉଁଠି ଗୋଟେ କଂଗ୍ରେସ ବାଲା ଆଟାଚ୍, ବିଜେଡ଼ି ବାଲା ସେଆକୁ ଧରିଦେଇକି ନା କାରଣ ଧରୁଛୁ, ଏ ତ ଜଗତସିଂହପୁର ନଙ୍ଗଳା କଥା ଦେଇକି ପୁରା ନଗ୍ନ ପ୍ରଘଟ ହେଲା ଘଟଣା ଯେ ସବ୍ କଲେକ୍ଟର ବିରୋଧ କରୁଛନ୍ତି, କଲେକ୍ଟର ବିରୋଧ କରୁଛନ୍ତି। ଏବଂ ଆପଣ ଯେଉଁ କଥା ପୂର୍ବରୁ ଦେଖାଉଥିଲେ ଭିଜୁଆଲରେ ଯେ ଏମାନଙ୍କୁ ଟ୍ରଷ୍ଟକୁ ନିଆହେଲା ନାହିଁ, ଏମାନେ ସରକାରୀ ଚାକିରିରେ ଅଛନ୍ତି, କିନ୍ତୁ ଆଗକୁ ପ୍ରଶାସନ ଟ୍ରାକିଂ ଏମାନଙ୍କ ନେକ୍ସସ୍ ଅଛି ଏବଂ ମାସିକିଆ ପଇସା ନେଉଛନ୍ତି। ଯେଉଁ ମାସିକିଆ ବ୍ୟବସ୍ଥା ଅଛି ଏଥିରେ ପୁଲିସ ନେତା ସମସ୍ତେ ଭାଗିଦାର ଅଛନ୍ତି। ବହୁ ବିଧାୟକ ବହୁ ଜାଗାରେ ସବୁ ଘାଟରେ ଆଟାଚମେଣ୍ଟ ରହୁଛନ୍ତି, ପଇସା ନେଉଛନ୍ତି, ସେ ଚାହିଁଲେ ଘାଟ ଚାଲିବ, ନହେଲେ ବନ୍ଦ ହେବ। ଏଇ କଥା ନ ହେବା ଯାଏ ଏ ରାଜନୀତି କଥା କିଛି ହେଇପାରିବ ନାହିଁ।
ମାନେ ଶାସକ ଦଳର ବିଧାୟକମାନେ ବି ଅଛନ୍ତି।
ତେଣୁ ଶାସକ ଦଳ ଇଲିଗାଲ ଘାଟ ଚଲାଉଛନ୍ତି ନା ନାହିଁ?
ହଁ,
ଆପଣ ଧର ବେଣୁବାବୁ ଘାଟ ଚଲାଉଛନ୍ତି, ଘାଟଟା ରେଟ୍ ହେଲା, ସିଧାମୂଳା ଘାଟ ଯେଉଁ ଖଣ୍ଡପଡ଼ାରେ ଚାଲିଛି ସେଟା କାହିଁ କିଏ ଚଲାଉଛନ୍ତି? ସେ ଘାଟ ରେନୁଆଲ୍ ନାହିଁ। ମାର୍ଚ୍ଚ ମାସ ପରେ ଯେଉଁ ଘାଟ ରେନୁଆଲ୍ ହେଉନାହିଁ, ବହୁ ଜାଗାରେ ବିଜେପି ବାଲା ନିଜେ ରେନୁଆଲ୍ ଯେଉଁଠି କରିନାହାନ୍ତି ତାକୁ ବି ଚଲାଉଛନ୍ତି ଏବଂ କଥାବାର୍ତ୍ତା ହେଇଛି। ଆପଣ ଗୋଟେ ନିୟମ ସର୍ବଶ୍ରେଷ୍ଠ ଏଥିରେ ରିସର୍ଚ୍ଚ କରିଛନ୍ତି, ଗୋଟେ ଘାଟ ଯେତିକି କ୍ୟୁବିକ୍ ମିଟର ଉଠେଇବ ବାଲି, ମାନେ ବର୍ଷକୁ ଯେତିକି ଟାର୍ଗେଟ୍ ଯେଉଁ 210 ଦିନ ଚାଲିବ, ସେ 210 ଦିନ ମାସେ 2 ମାସ ଉଠି ଯାଉଛି। ଗୋଟେ ଘାଟରେ 60 ଲକ୍ଷ ମାସକୁ ଟାର୍ଗେଟ୍ ସେ ଦେଇଛି, ଗୋଟେ ବର୍ଷକୁ ଦେଇଛି, ଆଉ ତାର ଦେଢ଼ ମାସରେ ହେଇଗଲା, ବାକି 7 ମାସ ଉଡ଼ିଲା। କିଏ ଯିଏ ତ ସାମ୍ବାଦିକ ତ ପଇସା ନେବେ, ନେତା ପଇସା ନେବେ ନା, ସାମ୍ବାଦିକ ନାଁ ଲେଖା ଖାଲି ଇଏ ନେଉନାହାନ୍ତି। ମାନେ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ଜାଗାରେ ଜଣେ ବଡ଼ ଟିଭିରେ ଯେଉଁ ନାଁ ବାହାରିଲା ତା ନାଁ ପକାଇ ଲେଖା। ତେଣୁ ଯଦି ସାମ୍ବାଦିକ ପ୍ରୋଟେକ୍ସନ୍ ଦେବେ, ତାପରେ ଏ ଯେଉଁ କଟକ ମାଇନ୍ସ ସନ୍ଦୀପ ସେ ଅଛନ୍ତି, ଫୋନ୍ ଯାଇଥିଲି ଏନ୍ଜିଟି ଗୋଟେ ଚଢ଼ଉ କଲା, ସେ ଲୋକ କାହା ଫୋନ୍ ଉଠେଇବେ ନାହିଁ, ଅଡ଼ଶପୁର SDPO phone ଉଠେଇବେ ନାହିଁ, IIC phone ଉଠେଇବେ ନାହିଁ, SDPO ଉଠେଇବେ ନାହିଁ, ମାଇନ୍ସ ଉଠେଇବେ, ତାହେଲେ ପ୍ରୋଟେକ୍ସନ୍ ତୁମେ ଦେବ।
ଓକେ ଓକେ, ତୃପ୍ତିମୟୀ ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଭଲ ଷ୍ଟେପ୍ ଜିଲ୍ଲାପାଳ ନେଇଛନ୍ତି ନିହାତି, ଯେ ଖଣି ବିଭାଗକୁ ଲେଖିଛନ୍ତି, କିନ୍ତୁ ପ୍ରଶ୍ନ ଆସୁଛି ଖଣି ବିଭାଗ ଆକ୍ସନ୍ ନେବ ତ? ଏକ ଦୁଇରେ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ଦଳର ବିଧାୟକମାନେ ବି ଏଥିରେ ସମ୍ପୃକ୍ତ ରହୁଛନ୍ତି।
ନାଇଁ, ଦେଖନ୍ତୁ, ସେ କିଏ ମାନେ ଯଦି ସେ ଡାଇରେକ୍ଟ ଆଲିଗେସନ ଆଣୁଛନ୍ତି, ସେ ପ୍ରଥମରୁ ନେଇ ଚିନ୍ତା କରିବା କଥା। ଯେତେବେଳେ ଓଡ଼ିଶାରେ ଗୋଟେ ନୂତନ ସରକାର ଆସିଲା, ଜିରୋ ସହନଶୀଳତା, ଶୂନ୍ୟ ସହନଶୀଳତା, ପ୍ରତ୍ୟେକ ଦୁର୍ନୀତିଖୋର ଅଫିସର ହୁଅନ୍ତୁ, ବ୍ୟକ୍ତିତ୍ୱ ହୁଅନ୍ତୁ, ନେତୃତ୍ୱ ହୁଅନ୍ତୁ, ନେତା ମନ୍ତ୍ରୀ କାହାକୁ ଛଡ଼ାଯିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ସେ ଟୀକା ଟିପ୍ପଣୀରୁ ସେ ବାଦ ରୁହନ୍ତୁ। ହୁଏତ କାର୍ଯ୍ୟ କରିବା ପ୍ରକ୍ରିୟାରେ ଟିକେ ବିଳମ୍ବ, ସେ ପ୍ରକ୍ରିୟାରେ ସେ ସମୟ ଲାଗିପାରେ, କିନ୍ତୁ ଯେତକ ଦୁର୍ନୀତିଖୋର ଅଫିସର ଆପଣ ଦେଖିଥିବେ, ଯେତେବେଳେ ସେଠି ରେଡ୍ ହେଲା, ରାତିରେ ଯାଇକି ରେଡ୍ କଲେ, 50ଟି ହାଇୱା ତାକୁ ଜବତ କଲେ, ସେ କିଲିପାଳ ଲାଇସେନ୍ସ ପ୍ରାପ୍ତ ବାଲିଘାଟ। କିନ୍ତୁ ପ୍ରତି ଲଘୁ ଖଣିଜ ଖାଦନ ଯୋଉଠି ବି ଲାଗିଛି, ସେଇଠି ନିଶ୍ଚିତ ଭାବରେ ଯଦି ଦୁର୍ନୀତିଖୋର ଆସିଛି, ସେମିତି ସରକାରଙ୍କ ପାଖେ ତଥ୍ୟ ପ୍ରମାଣ ଆସିଛି, ନିଶ୍ଚିତ ଭାବରେ ସେଠି ରେଡ୍ ହେଇଛି। ଆଉ ସରକାରର ସେଇ କଲେକ୍ଟର ହୁଅନ୍ତୁ, ପ୍ରଶାସନର ଅଧିକାରୀ ସମସ୍ତେ, ଏସ୍ପି ହୁଅନ୍ତୁ, ସେ ଆସିଷ୍ଟାଣ୍ଟ ଏସ୍ପି ହୁଅନ୍ତୁ କି ଡିଆଇଜି ଅଛନ୍ତି, ଯେତେବେଳେ ସେ କିଲିପାଳରେ ରେଡ୍ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଲମ୍ବା ପ୍ରୋସେସ୍। ଆପଣ ଯଦି ଦେଖିବେ, କ୍ୟାବିନେଟରେ ଖଣିଜ ମିନିଷ୍ଟର କହିସାରିଲେଣି, ବିଭୂତି ମାନ୍ୟବର ମନ୍ତ୍ରୀ, ଖଣି ମନ୍ତ୍ରୀ ବିଭୂତି ଜେନା କହିସାରିଲେଣି ଯେ ତାର ଯେଉଁ ସଂଶୋଧନ 2016ର ଯେଉଁ ସଂଶୋଧନ ବିଲ୍ ଆଣିଥିଲେ, ଯେଉଁ ଆଇନ ଆଣିଛନ୍ତି, ତାକୁ ବି କଡ଼ାକଡ଼ି ରୂପେ ପାଳନ କରାଯିବ। ସେ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହବ।
ମାନେ ଦୁର୍ନୀତିଖୋର ଯିଏ ହବ ତାଙ୍କ ଅଣ୍ଟା ଭଙ୍ଗା ହେବ, ଦୁର୍ନୀତିଖୋର ସେ ନେତା ହୁଅନ୍ତୁ ଯିଏ ହୁଅନ୍ତୁ,
ନାଇଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସେଇଥିପାଇଁ ତ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, ଗୋଟେ ପ୍ରକାର ସରଳୀକରଣ କରାହେଇଛି ଯୋଉଭଳି ଭାବରେ।
ମାନେ ଦୁର୍ନୀତିଖୋରକୁ ଏ ସରକାର ବରଦାସ୍ତ କରିବେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ଦେଖନ୍ତୁ।
କିନ୍ତୁ ମ୍ୟାଡ଼ାମ, ଏମିତି ହେଉଛି ଯେଉଁମାନଙ୍କ ନାଁରେ ଆପଣଙ୍କ ଦଳ ଦୁର୍ନୀତି ଅଭିଯୋଗ ଆଣୁଥିଲେ, ସେମାନଙ୍କୁ ଆଣିକି ଆପଣ ମିଶାଇ ଦେଉଛନ୍ତି।
ନାଇଁ, ଦେଖନ୍ତୁ,
ବରପଦା ଇଞ୍ଜିନିୟରିଂ କଲେଜରେ ଲୁଲୁ ସାମଲଙ୍କ ନାଁ ଆସିଲା, କିନ୍ତୁ ସେ ଆପଣଙ୍କ ଦଳରେ ଆସିକି ମିଶିଗଲେ, ଏବେ ତ ଆଉ କିଛି ହବନି ବୋଧେ।
ନାଇଁ, ହବନି ବୋଲି ଆପଣ କେମିତି ଯାଉଛ? ଯୋଉମାନେ ନାଇଁ, ଦେଖନ୍ତୁ, ଏଇଟା ତ ଯୋଉମାନେ ଆଇନର ଇଏରେ ଅଛନ୍ତି, ତେଣୁ ଆଇନଟା ସବୁ ମାନେ ଆଇନ, ଲ is above all.
ଆମେ ଦଳରେ ମିଶି ସାରିଲା ପରେ ଆଉ କ'ଣ ହବ ମ୍ୟାଡ଼ାମ? ହଁ,
ତେଣୁ ଆପଣ ଯଦି କହିବେ ସେ ଆମର ଦଳରେ ବସିକି ସେ ଆପଣ କଂଗ୍ରେସ ଆଉ ବିଜେଡି ଦଳ ଭଳିଆ ଆପଣ ତ ନିଜେ ନିଜେ ଗୋଟେ ଗୋଟେ ସାଇଟ୍ ଉପରେ ନିଜେ ମାନେ ରୋକଠୋକରା ଦୁର୍ଗାଶିଷ ଭାଇ ଆପଣ ଯାଇକି ତାକୁ ଭିଜୁଆଲାଇଜ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଯୋଉ ବାବୁରାଜ ଚାଲିଥିଲା ବିଜୁ ଜନତା ଦଳର, ଯୋଉ 24 ବର୍ଷର ସରକାର କ୍ଷମତାରେ କିଏ ଥିଲେ, ସେ ବାବୁରାଜ ଚାଲିଥିଲା ଦୀର୍ଘ ଦିନ ଧରିକି। ଆପଣ ଦେଖନ୍ତୁ, ଆଙ୍କ ଇତିହାସ ବି ଖୋଜନ୍ତୁ, ଯୋଉ ଡିଡିଏମ୍, ଯୋଉ ମାଇନିଂ ଅଫିସର ସେଇ ଏଠି ଧରା ପଡ଼ିଛନ୍ତି, ସେ ନିଶ୍ଚିତ ଭାବରେ ସେମାନେ ବି ବିଜେଡି ଲିଙ୍କରେ ଥିବେ। ଯୋଉଠି କେଳେଙ୍କାରୀ ସେଇଠି ବିଜୁ ଜନତା ଦଳ। ସେ ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହବ। ଆପଣଙ୍କର ଯୋଉ ମନ ମାନସିକତାରେ ଅଛି, ଭାଇ ଯାହା କହିଲେ ଯେ ମୋ ମାନସିକତାରେ ଅଛି ଶାସକ ଦଳ କାହିଁ ଢିଲା କରୁଛି କି କ'ଣ, କିନ୍ତୁ କଡ଼ାକଡ଼ି ଜବାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିସାରିଛନ୍ତି ମୋହନ ମାଝୀ। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହବ।
ନିହାତି ଆମେ ଆଶା ରଖିବା ଯେ ଏଇ ଅଧିକାରୀଙ୍କ ସହିତ ତାଙ୍କୁ ଯେଉଁ ନେତାମାନେ ବି ସୁରକ୍ଷା ଦେଉଛନ୍ତି ତାଙ୍କର ବି ଅଣ୍ଟା ଭାଙ୍ଗିବାର ଆବଶ୍ୟକତା ଅଛି, ଏବଂ ତାଙ୍କୁ ବି ଆଉ ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତାରେ ଏମାନଙ୍କୁ ବଢ଼ାଉଛନ୍ତି ସେମାନେ ବି ବନ୍ଧା ହେବା ଦରକାର।
ସେ ବିଜେପିରେ ମିଶନ୍ତୁ କି କୌଣସି ଦଳରେ ମିଶନ୍ତୁ, ନିଶ୍ଚିତ ଭାବରେ ମୁଁ
ଶ୍ରୀଯୁକ୍ତ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଡିଡିଏମ୍ ଯାଜପୁର, ଇଏ ମଝିରେ ମୁଁ ଯାହା ଶୁଣିଥିଲି ଆପଣଙ୍କ ଏରିଆରେ ଯାଇକି ବି ରେଡ୍ ରାଡ୍ କରିଥିଲେ କୁଆଡ଼େ, ଡଙ୍କାରୀ ଏପଟେ ସବୁ ଲୁହା ଯେଉଁ ପଥର, କଳା ପଥରର ସେ ରେଡ୍ କରିଥିଲେ। କିନ୍ତୁ ଏପଟେ ତ ୟାଙ୍କର କେଳେଙ୍କାରୀର ବଡ଼ ପର୍ଦ୍ଦ ଆସୁଛି। ମୁଁ ତ କହୁନି ଏଠି ନିଜେ ଜିଲ୍ଲାପାଳ ପୁରା ଏତେ ବଡ଼ ପର୍ଦ୍ଦା ଲେଖିଛନ୍ତି। ଏଠି ଲେଖିଛନ୍ତି ବାରମ୍ବାର ଆମେ କହିଲା ପରେ, after many instruction from the collector and district magistrate Jagatsinghpur to the deputy director mines Jajpur circle, he has never visited Jagatsinghpur district to supervise and monitor the sand site sources. He neglected his government duties. ଏ ଥରେ ଟିକେ ବି ଗଲେନି, ତାଙ୍କୁ ଏତେ ଥର କୁହା ହେଲା। ଏଥିରେ ବହୁତ ବଡ଼ ଚାନ୍ଦା କାରବାର ହେଇଯାଇଛି ବୋଧେ।
ଆଜ୍ଞା ଦେଖନ୍ତୁ, ପୂର୍ବ ସରକାରରେ ଯେଉଁମାନେ ଅଫିସର ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ଅଛନ୍ତି, ସେମାନଙ୍କୁ ଆଉ ଚାକିରି ପିତା ତାଙ୍କର ଚାକିରି ପ୍ରତି ଭୟ ନାହିଁ, ମମତା ମଧ୍ୟ ଟିକେ ନାହିଁ, ଶ୍ରଦ୍ଧା ନାହିଁ। କାରଣ ଚାକିରି ଗଲେ ଯାଉ, କାରଣ ସେମାନେ ଇଲିଗାଲି ମନି ଏତେ କମେଇ ଦେଇଛନ୍ତି, ସେମାନଙ୍କର ଚାକିରି ପ୍ରତି ଆଉ ମୋହ ନାହିଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦୁର୍ଗାଶିଷ ବାବୁ କହୁଛି, ମୁଁ ତଥ୍ୟ ପ୍ରମାଣ ସହକାରେ ଆଣିକିରି ଆପଣଙ୍କ ପାଖରେ ଦେବି ଖୁବ୍ ଶୀଘ୍ର। ତେଣୁ କ'ଣ କରିବା କଥା, କ'ଣ ହେଉଛି, କ'ଣ ହେବା କଥା, କ'ଣ ହେଉଛି, କ'ଣ ନ ହେବା କଥା, ଯେଉଁଟା ନ ହେବା କଥା ହେଉଛି, ହେବା କଥା ହେଉନି। ତେଣୁ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆମେ ଆସୁଛୁ। କିନ୍ତୁ ଏ ଯେଉଁ ଘଟଣା ମୁଁ କହିବି ଯେ ଯେଉଁ ଶେଷ ଭାଇ ଯେଉଁ କଥା କହିଲେ, ଡିସପ୍ଲେ ବୋର୍ଡ଼ଟେ ଲଗେଇ ତାଙ୍କର ତ ଅଛି, ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସିସି କ୍ୟାମେରା ଲାଗିବ, ଡିସପ୍ଲେ ବୋର୍ଡ଼ ଲାଗିବ, ସାଧାରଣ ଲୋକ ଜାଣିପାରନ୍ତେ କ'ଣ ହେଲା କମ୍ପ୍ଲେନ୍, କିନ୍ତୁ କିଛି ଲଗାଉନାହାନ୍ତି। ଆମେ ଯେତେବେଳେ ଦେଖୁଛୁ, ତଥ୍ୟ ଆଣୁଛୁ, ଦେଖୁଛୁ, ଏ ସିସି କ୍ୟାମେରା ଫୁଟେଜଟା ଆମକୁ ଦିଅ, ଫୁଟେଜ ନାହିଁ, ଏ କେମିତି କ'ଣ ଚାଲୁଛି ସେତିକି। ତେଣୁ ଏମାନଙ୍କର କେଉଁଠି ନା କେଉଁଠି ଇଲିଗାଲି ନେକ୍ସସ୍ ରହୁଛି ସେଇମାନଙ୍କ ସାଙ୍ଗରେ, ଯାହାଫଳରେ ସରକାରଙ୍କର ମାନେ ରାଜସ୍ୱ ହାନି ହେଉଛି। ସରକାରକୁ ଯେମିତି ରାଜସ୍ୱ ବଞ୍ଚାଇବା ପାଇଁ ଯେଉଁମାନେ ବାଡ଼ ହେଇକିରି ଫସଲ ଖାଉଛନ୍ତି, ଏମାନେ ଦଣ୍ଡିତ ହେବା କଥା। ଏମାନେ ବର୍ତ୍ତମାନ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା। ଯାଜପୁର ଡିଡିଏମ୍ ଭଳି ଜଣେ ପ୍ରଭାବଶାଳୀ ଡିଡିଏମ୍କୁ ଯେଉଁଭଳି ଭାବରେ ଇଏ ଚିଠି ଲେଖିଲେ ଜଗତସିଂହପୁର ଜିଲ୍ଲାପାଳ, ବର୍ତ୍ତମାନ ସରକାରଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ସରକାର କ'ଣ କରିବେ, କ'ଣ ସରକାରଙ୍କ ନିଷ୍ପତ୍ତି କ'ଣ ହେବ, ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି। ସରକାର ଯଦି ତାଙ୍କ ଉପରେ ଆକ୍ସନ୍ ନ ନେଲେ ତେବେ ଅଡ଼ୁଆରେ ପଡ଼ିବେ, ଯଦି ସରକାର ତାଙ୍କ ଉପରେ ଆକ୍ସନ୍ ନେଲେ ତାହେଲେ ସେ ବି କ'ଣ ହେବ? କାରଣ ସିଏ ଜଣେ, ମୁଁ ଯେତିକି ଜାଣିଛି, ସେ ଜଣେ କ୍ଷମତାଶାଳୀ ଡିଡିଏମ୍ ଆଉ ରାଜ୍ୟର ସବୁଠୁ ପ୍ରଭାବଶାଳୀ ଡିଡିଏମ୍।
ଓକେ,
ଏତେ ଦିନ ଧରି ଡିଡିଏମ୍ ପାଖାପାଖି 4 ବର୍ଷରୁ 5 ବର୍ଷ ହେଇଗଲା ସେ ସେଇ ଯାଜପୁର ଜିଲ୍ଲାରେ କାମ କରୁଛନ୍ତି। ତେଣୁ ଯାଜପୁର ଜିଲ୍ଲା ହେଉଛି ଲଘୁ ଖଣିଜ ସମ୍ପଦର ଭରପୁର ଜିଲ୍ଲା। କାରଣ ତାଙ୍କ ଅଫିସ ପାଖରୁ 3-4 କିଲୋମିଟର ବାଟରେ ଅନେକ ସେ ବନ୍ଧମୁଣ୍ଡା କୁହନ୍ତୁ, ସେ ବିଭିନ୍ନ ବାଲିଘାଟ ସବୁ ଚାଲିଛି, ସେମିତି ସବୁ ଚାଲିଛି। ସବୁଦିନ ଆପଣ ଦେଖିବେ, ଯାଜପୁର ଏଡ଼ିସନ୍ ପେପର ଦେଖିବେ, ସବୁଦିନ ବାହାରୁଛି, କିନ୍ତୁ କିଛି କାମ କିଛି ଲାଭ ହେଉନି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ଇଏ ରାଜସ୍ୱ ହାନି କଥା, ସରକାରଙ୍କର ଶହ ଶହ କୋଟି ଟଙ୍କା ରାଜସ୍ୱ ବଞ୍ଚିବ। ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ରାଜ୍ୟର ଭଲ ମନ୍ଦ ରଜା ମୁଣ୍ଡରେ, ଯେତେବେଳେ ଜିଲ୍ଲାର ନାଁ ବଦନାମୀ ହେଉଛି, ସେ ଜିଲ୍ଲାପାଳଙ୍କ ଉପରେ ଯେତେବେଳେ ଆଙ୍ଗୁଠି ଉଠାଉଛନ୍ତି ସାଧାରଣ ଲୋକ, ଜିଲ୍ଲା ନାଁ ଆସିଲା ବେଳକୁ ଜିଲ୍ଲାପାଳଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, ସେଠି କେହି ମାଇନିଂ ଅଫିସରକୁ କହୁନାହାନ୍ତି କି ଡିଡିଏମ୍କୁ କହୁନାହାନ୍ତି।
କରେକ୍ଟ।
ସେ ଜିଲ୍ଲାପାଳ ଦାୟିତ୍ୱବୋଧ ମନେକରି ସେ ନିଜେ ଆକ୍ସନ୍ ନେବାକୁ ଯାଇଛନ୍ତି ଏବଂ ଆକୁ ଅନ୍ଧାରରେ ରଖି ରେଡ୍ କରିଛନ୍ତି। ଏମାନେ ମାନେ ଭଲ୍ୟୁଣ୍ଟାରୀ ପଳେଇବା କଥା ଟ୍ରାନ୍ସଫର ହେଇକିରି, କାରଣ ମୋତେ ଜିଲ୍ଲାପାଳ ମୋତେ ସନ୍ଦେହ ଚକ୍ଷୁରେ ଦେଖିଲେ ମୁଁ ଆଉ ଏ ଜିଲ୍ଲାକୁ ଦାୟିତ୍ୱରେ ରହିବି ନାହିଁ। କିନ୍ତୁ ଏମାନେ ମଧ୍ୟ ସେଇ ଲୋଭରେ, ଅର୍ଥ ମୋହରେ ଏମାନେ ମଧ୍ୟ ଅନ୍ଧ ହୋଇକରି ସେଇ ଜାଗାରେ ଅଛନ୍ତି, ଯାହାଫଳରେ ସେମାନଙ୍କୁ ଆଜି ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଛି।
ଶ୍ରୀଯୁକ୍ତ ନନ୍ଦ, ୟାଙ୍କ ନାଁରେ ତରେଇ ଅଛନ୍ତି ମାଇନିଂ ଅଫିସର, ତାଙ୍କ ନାଁରେ ଏଫଆଇଆର ହେଲାଣି, ତ ଅଟୋମେଟିକାଲି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବା କଥା, ଏପର୍ଯ୍ୟନ୍ତ ହେଇନି।
ଦେଖନ୍ତୁ, ମୁଁ ମ୍ୟାଡ଼ାମ୍ ଯେଉଁ କହିଲେ ମୁଁ ବେଶୀ କହୁନି। ସରୋଜ ପାଢ଼ୀଙ୍କର ଗୋଟେ ଲିକ୍ ହେଲା, ଆପଣ ଦେଖିଛନ୍ତି ଯେ ତୁ କ'ଣ ଦେଲୁ 2 ଲକ୍ଷ ଟଙ୍କା, କହିଦେଲୁ ସାର୍ ମୋତେ ତୁ ଭଲ ଲୋକ ନୁହଁ ନା ଆଜ୍ଞା, ବାଲି ତ ଘାଟ ବନ୍ଦ ଅଛି। ବିଭିନ୍ନ ସମୟରେ ପ୍ରମାଣ ହେଇଛି, ଏମିତି ନୁହଁ ଯେ ମୁଁ ଭୋକାଲି କହିଦେଉଛି। ଆପଣ ସରୋଜ ପାଢ଼ୀଙ୍କ କଥା, ଗଲାଥର ବାଲିଘାଟ କଥା ଓଡ଼ିଶା ସାରା ଲୋକ ଶୁଣିଛନ୍ତି, ମାଗୁଥିଲେ ମାସିକିଆ 2 ଲକ୍ଷ ଟଙ୍କା। ଏ ଯେଉଁ ମାସିକିଆ ସିଷ୍ଟମ୍ ଯେଉଁ କଥା କହିଲେ ଭାଇ ସର୍ବସ୍ୱ ବାବୁ, ମାନେ ଦରମାଠୁ ମାସିକିଆ ବ୍ୟାଗର ବୋଝ ଏତେ ବଡ଼ ହେଉଛି, ମାନେ ତାଙ୍କୁ ଲାଗୁନି ଯେ ଚାକିରି ଯିବା ଦରକାର। ଆପଣ 20 ଥର ମୁଁ ଆପଣଙ୍କୁ ଆରଥର କହିଥିଲି, ଯେଉଁ ସନ୍ଦୀପ ସାହୁ ଅଛନ୍ତି କଟକ ମାଇନ୍ସ ଅଫିସର, ଆପଣ ଯେକୌଣସି ସାମାଜିକ କର୍ମୀ, ଯେକୌଣସି ଯିଏ କହିଲେ ଉଠେଇବେନି। ଯଦି ମାଇନ୍ସ ଅଫିସର ଉଠୁ, ଯେଉଁ SDPO ଦାଣ୍ଡ ବାଟରେ, ଯେଉଁ IIC ବାଟରେ ଯିବ, ସିଏ ମାନୁଛି କି? ଏବଂ ସେଇ ଗଲାଥର ଆପଣଙ୍କୁ କହିଥିଲି, ଧର 50ଟା ଗାଡ଼ି ଗୋଟେ ଘାଟରେ ଯିବ, କାଳେ ଆଉ 5ଟା ଗାଡ଼ି କାହାର ଚୋରା ବାଲି ପଳେଇବ, ପୁଲିସ ରାତିରେ ଠିଆ ହେଉଛି, ମାଗୁଛି ମୋତେ 200 ଦେଇଯା। ମାନେ ପୋଲିସ ବାଲାଙ୍କ ଯେତେ ଅସହାୟ ଅବସ୍ଥା ଏବଂ ପଇସା ବାଲି ପଇସା ପାଇଁ ଏତେ ବ୍ୟସ୍ତ, ମାନେ ଆଠୁ ଆଉ ଲଜ୍ଜାକର କଥା କିଛି ନାହିଁ। ସରକାର, ନୂଆ ସରକାର ମ୍ୟାଡ଼ାମ୍ କହୁଛନ୍ତି, ମାୟାବତୀ ଗୋଟେ 4 ମାସିଆ ସରକାର ଉତ୍ତରପ୍ରଦେଶ ଚଲାଉଥିଲେ, ସେ 4 ମାସରେ ଗୁଣ୍ଡା ଆକ୍ଟ ଆଣିଲେ, 1.5 ଲକ୍ଷ ଗୁଣ୍ଡା ବାନ୍ଧିଲେ। ଆଜ୍ଞା, ନୂଆ ପୁରୁଣା କିଛି ନାହିଁ। ତମ ହାତକୁ ଯେତେବେଳେ ବ୍ୟାଟ୍ ଆସିଲା କି ଖେଳିବ, ତମେ କ'ଣ ବୋଲରକୁ କହିବ ମୁଁ ନୂଆ ଆସିଛି ଆସ୍ତେ ପକା? ସିଏ ଯାହା ବିଜେପି ସେଇ ଅଭିଯୋଗ କରୁଛି, ବାବୁ ତୁମେ ସିଲେକ୍ଟେଡ଼ ହେଇଗଲ, ଭୋଟ ପାଇଲ, ତମକୁ ଗାଡ଼ି ଘୋଡ଼ା ପୁଲିସ ରୋଷେଇଆ ସବୁ ଦିଆହେଇଛି, ଆଉ କେଉଁ ଗୋଟାକ ଢିଲା ହେଇଛି? କ'ଣ ବନ୍ଧୁକରେ ଗୁଳି ନାହିଁ ନା କ'ଣ କେଉଁଟା ଅସୁବିଧା ହେଇଛି ଘାଟକୁ ଯାଇପାରୁନ? ପଲିଟିକାଲ ଲୋକର କାମ ହେଉଛି ସେ ସୁପରଭାଇଜ କରିବ, ରିଭ୍ୟୁ କରିବ, ମନିଟରିଂ କରିବ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆଗ ଅପେକ୍ଷା ଆଗ ସରକାର ଏମିତି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଏବେ ତ ଏମାନେ ଆକ୍ସନ୍ ବି ନେଉଛନ୍ତି, ଏ ସରକାର ତ ଆକ୍ସନ୍ ହେଉଛି, ରେଡ୍ ହେଉଛି, ଚିଠି ହେଲାଣି।
ଆକ୍ସନ୍ ଯେଉଁଠି ନେଇଛନ୍ତି, ଯୋଡ଼ିଏ ତିନିଟା ଜାଗା ନେଇଛନ୍ତି, ଯେଉଁଠି କଂଗ୍ରେସିଆ ବାଲିଘାଟରେ ଅଛନ୍ତି, ବିଜେଡ଼ି ବାଲା ସେଇ ଯୋଡ଼ିଏ ତିନି ଘାଟ ହେଇଛି। ସେ ଆଉ କିଛି, ଆଉ ଯେଉଁଠି ମିଲିଭଗତ ବ୍ୟବସ୍ଥା ହେଇଯାଇଛି ସେଠିକି ଯାଉନାହାନ୍ତି। ଧର ବେଣୁ କରୁଥିଲା ବାଲିଘାଟ, ସେ ବିଜେଡ଼ି MLA ହାରିଲେ, ସେଠି ମାଇନ୍ସ ଅଫିସର ପଳେଇଲେ, ଆଉ ଖୋଜିବାରେ ଯାଉନୁ। ମୁଁ ତ ବାରମ୍ବାର ଅର୍ଗାନାଇଜେସନ କରୁଛି, ଜରିପଡ଼ା ଘାଟ, କୁଳଶ୍ରୀ ଘାଟ, ଏଇ ଯେଉଁ ତମ ଟିଭି ଚାରିପଟେ ଭୁବନେଶ୍ୱର ନାକ ତଳେ, ସେ ଏତେ ବାଟ ଗଲେ କାଳେ ଅସୁବିଧା ହେବ, ମନ୍ତ୍ରୀ ଯାଉନାହାନ୍ତି। ମନ୍ତ୍ରୀ ତ ବାଡ଼ୁଅ ମନ୍ତ୍ରୀ, ଜଞ୍ଜାଳ ନାହିଁ, ପିଲା ଛୁଆ ମନ୍ତ୍ରୀ ଗୋଟେ ଯୁଗାନ୍ତକାରୀ ଇତିହାସ କରନ୍ତୁ। ଆଉ ତମକୁ ଚାବି ଦିଆହେଲା, ଅଳତା ଟିକିରି ସିନ୍ଦୁର ଦିଆହେଲା, କହୁଛ କିଛି ହେଇପାରିବ ନାହିଁ। ଆଉ କ'ଣ ପରସେପସନ୍ଟା କ'ଣ? 17 ମାସ ଅଧିକ ନୂଆ ସରକାର ହେବ କେମିତି?
ଓକେ, ତୃପ୍ତିମୟୀ ମ୍ୟାଡ଼ାମ୍, ଆପଣ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଇଏ ଭଲ କଥା, ଅଧିକାରୀଙ୍କ ବିରୋଧରେ ଆକ୍ସନ୍ ହେବ, ତାଙ୍କୁ ସୁପାରିଶ କରାଯାଇଛି, ଆକ୍ସନ୍ ହଉ, କିନ୍ତୁ ପ୍ରକୃତ କଥା ହେଉଛି ଯେ ମାଫିଆ ଯେଉଁମାନେ, ଯେଉଁ ମାଫିଆଙ୍କ ଅଣ୍ଟା ଭାଙ୍ଗିବା କଥା କୁହାଯାଇଥିଲା, କେତେ ଜଣ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି? କାରଣ ଟ୍ରକ୍ ଜବତ କରିଦେଲେ କିଛି ହେବନି, ହାଇୱା ଜବତ କରିଦେଲେ କିଛି ହେବନି, ସେ ଡ୍ରାଇଭରମାନଙ୍କୁ ଗିରଫ କରିଦେଲେ କିଛି ହେବନି, କିନ୍ତୁ ଯିଏ ମାଫିଆ, ଯେଉଁମାନେ ମାଫିଆଗିରି କରୁଛନ୍ତି, ସେମାନେ କେବେ ବନ୍ଧା ହେବେ?
ସେ ହାଇଆକୁ ଖଲାସ କରିବା ପାଇଁ ବାଟ ଦେଇ ରହୁଛି ଏବେ।
ନାଇଁ, ଦେଖନ୍ତୁ, ଯେତେବେଳେ ଗୃହରେ କ୍ୟାବିନେଟରେ ବିଲ୍ ପାସ୍ ହେଇସାରିଛି, ଯେଉଁ ଆଇନ ଆସିଛି, ସେ ଆଇନଟା ନିହାତି ଭାବରେ ଯେଉଁ ପରିସ୍ଥିତିରେ ଏ ବାଲିକୁ ବାଲିଘାଟରେ ବାଲି ନିଲାମ ନେବା, ଏବେ ଦେଖନ୍ତୁ ଯଦି ପ୍ରକ୍ରିୟାକୁ ଦେଖିବେ ଆଉ ଇ ଅକ୍ସନ୍ ହେବନି, ଇ ଲଟେରୀ ହେବ, ଯେଉଁଟା ଗୋଟେ ପ୍ରାଇସ୍ ହାଇକ୍ ହେଇଯାଉଥିଲା। କିଏ ଓଡ଼ିଶାରେ ଗୋଟିଏ ଘାଟରୁ କେତେବେଳେ ପ୍ରାଇସ୍ଟା ସମାନରେ ଚାଲୁନଥିଲା, କିନ୍ତୁ ବର୍ତ୍ତମାନ ବାଲି ପାଇଁ ବି MSP ଜାରି ହେଉଛି। ଓଡ଼ିଶାର ସମଗ୍ର ଅଞ୍ଚଳରେ ସେ ବାଲିର ଗୋଟିଏ ପ୍ରାଇସ୍ ରହିବ। ନିଶ୍ଚିତ ଭାବରେ ଏମାନେ ଯେଉଁ କରପସନ୍ ଯଦି ଦୀର୍ଘ ଦିନର ଆପଣ ଦେଖିବେ ମନ ଇଚ୍ଛା ବେପାର କରୁଥିଲେ ବାବୁରାଜ ମାନେ, ଯଦି ଅଫିସର ମାନଙ୍କର ମାନେ ଘଣ୍ଟ ଘୋଡ଼େଇକି ରଖୁଥିଲେ, ଆଉ ନିଶ୍ଚିତ ଭାବରେ ସେ ନେକ୍ସସ୍ ବି ବହୁତ ଲମ୍ବା ହାତ ଅଛି।
ତ ସେୟା ହେଇଛି, କଲେକ୍ଟର ଲେଖିଲେଣି, ଆକ୍ସନ୍ ହେଉନି ମ୍ୟାଡ଼ାମ୍।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୂତି ଭୂଷଣ ଜେନା କହିସାରିଛନ୍ତି ଯେ ସମୟ ଲାଗିବ, କିନ୍ତୁ ନିୟନ୍ତ୍ରିତ ନିଶ୍ଚିତ ହେବେ ଆଉ ନିଶ୍ଚିତ ଭାବେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ
ଆଉ କଲେକ୍ଟର ଅଛି ତମ ସରକାର, କଲେକ୍ଟର ତମର, ମନ୍ତ୍ରୀ ତମର, ସେ କଇଁଚା କାହିଁ କୋଲ୍ଡ ଷ୍ଟୋରରେ ପଡ଼ିଛି କହିଲେ?
ନାଇଁ ମ୍ୟାଡ଼ାମ୍, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି, 25 ନଭେମ୍ବରରେ କିଲିପାଳରେ ରେଡ୍ ହେଲା, ଯେଉଁ 48ଟା ହାଇୱା ଜବତ ହେଲା, 25ରୁ ଆଜି ଆସିକି 19 ହେଲାଣି, ପାଖାପାଖି
ହେବ।
ସେ ହାଇଆକୁ ଖଲାସ କରିବା ପାଇଁ କୌଶଳ ହେଉଛି।
24-25 ଦିନ, କିନ୍ତୁ ଯିଏ ମାଫିଆ ତା ପାଖରେ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ପହଞ୍ଚି ପାରିଲେନି। ପ୍ରକୃତରେ ଇଏ କିଏ କରୁଥିଲା? ଇଏ ତ ସେ ଡ୍ରାଇଭର ମାନେ କରୁନଥିଲେ, କିମ୍ବା ଯେଉଁମାନେ ସେଠି ଖଲାସି କରୁଛନ୍ତି ସେମାନେ ତ କରୁନଥିଲେ। ପ୍ରକୃତରେ କରୁଥିଲା କିଏ? ସେ ଲୋକ କେଉଁମାନେ, ସେମାନେ ପାଖରେ ତ ପହଞ୍ଚିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ଆପଣ ଯଦି କହିବେ ଗୋଟେ ନାଇଟ୍ରେ ହେଇଯିବ, ଓଭର ନାଇଟ୍ ହେଇପାରିବ ନାହିଁ। ଭାଇ ଯେଉଁ କହୁଛନ୍ତି ଆପଣଙ୍କୁ ଅଳତା ସିନ୍ଦୁର ଦିଆଗଲା, ଆପଣ ଲଗେଇକି ତାକୁ ନାଚିବେ, ସେମିତି ନାଚି ହେବନି। ଆର ବି ଗୋଟେ ପ୍ରକ୍ରିୟା ଅଛି, ଆର ବି ଗୋଟେ ଆଇନଗତ ଦିଶା ଅଛି, ସେଇ ଦିଶାରେ ସେଇ ମାର୍ଗରେ ଯିବାକୁ ପଡ଼ିବ। ଆପଣ ଯଦି ଦେଖୁଥିବେ, ଆଜି ତ ଦେଖନ୍ତୁ, ଆଜି ତ ସେଇ ସିଚୁଏସନ୍ ଆସିଲା, ଆଜି ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ ଦୁଇ ଦୁଇ ଅଫିସରମାନଙ୍କ ନାଁରେ ରିପୋର୍ଟ କଲେ। ତେଣୁ ଏସବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାର ବି ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାରେ କି ସମୟ ଲାଗିପାରେ, ମାତ୍ର କୌଣସି ଅସାମାଜିକ ବ୍ୟକ୍ତିତ୍ୱ ସେଥିରୁ ବାଦ ପଡ଼ିବେ ନାହିଁ ଆଇନର ମାର୍ଗରୁ।
ଓକେ, ଶ୍ରୀଯୁକ୍ତ ବେଉରା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ଜିଲ୍ଲାପାଳ ଯେଉଁ ଉଦାହରଣ ଅନ୍ୟ ପାଇଁ ସୃଷ୍ଟି କଲେ, ଅନ୍ୟ ଜିଲ୍ଲାପାଳମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। କାରଣ ଇଏ ଜିଲ୍ଲାପାଳ ଯେଉଁ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଲେ, ଅନ୍ୟ ଜିଲ୍ଲାପାଳ ଯଦି ସେମିତି ନ ନିଅନ୍ତି, ସେମାନଙ୍କ ଛବି ମଧ୍ୟ ମଳିନ ପଡ଼ିବ। ତେଣୁ ଅନ୍ୟ ଜିଲ୍ଲାପାଳ ମଧ୍ୟ ସଜାଗ ହେଇଯିବା ଦରକାର ଯେ ଯଦି ଆମେ କେନ୍ ସୋନାଲଙ୍କ ଭଳି ଯଦି ଆମେ ଆକ୍ସନ୍ ନ ନେବୁ, ତାହେଲେ ଆମକୁ ମଧ୍ୟ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗାଡ଼ି ଧରା ହେଉଛି, ମେନ୍ କଲପ୍ରିଟ୍ ପାଖକୁ ଯିବାକୁ ପଡ଼ିବ। କାରଣ ଯଦି ଯେଉଁମାନେ ମାଫିଆ ତାଙ୍କ ପର୍ଯ୍ୟନ୍ତ ନଗଲେ, ଏ ଯେଉଁ ଡ୍ରାଇଭର ହେଲ୍ପରକୁ ବାନ୍ଧିକିରି ଯେତେ ଫରୱାର୍ଡ଼ କର, ମୂଳରେ ପାଣି ନ ଦେଇକିରି ଯଦି ଆମେ ମୂଳକୁ କାଟିଲେ ଗଛ ମରିବ, ଡାଳକୁ କାଟିଲେ କେବେ ମରିବ ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ମୂଳକୁ ନ ଉପଡ଼ା ହେଇଛି, ସେ ପର୍ଯ୍ୟନ୍ତ ମାଫିଆ ରାଜ କମିବ ନାହିଁ।
ମ୍ୟାଡ଼ାମ, ମୂଳ କଟିବ?
ମୂଳ।
ମ୍ୟାଡ଼ାମ, ମୂଳ କଟିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଲାଷ୍ଟରେ ଆପଣ ତାଙ୍କ ସେଇ ଅଫିସର୍ସ ମାନଙ୍କର ଲାଷ୍ଟ ଭାୟୋଲେସନଟା ଦେଖନ୍ତୁ, ଭାୟୋଲେସନ ଅଫ କଣ୍ଡକ୍ଟ OGS 1959। ଆଜ୍ଞା, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନେ ଜାଣିବା କଥା ଯେ ଆମର ଆୟତନ କେତେ ଧାରା, ମାନେ କେତେ ଭିତରେ ଆମେ ମାନେ କାର୍ଯ୍ୟ ଆମ ସୀମିତ। କିନ୍ତୁ ଯେଉଁମାନେ ଗୋଟେ ମାନେ ଯୋଉଠି କହନ୍ତିନି ଦୀର୍ଘ ଦିନ ଧରି ସେଇମାନେ ହିଁ ରାଜ କରୁଥିଲେ, ସେଇମାନେ ହିଁ ଲୋକଙ୍କୁ ଗୋଟେ କର୍ପୋରେଟ ହାଉସ୍ ଚଳେଇବା ପାଇଁ ଯେଉଁ ଲୋକଙ୍କୁ ଲୁଟୁଥିଲେ, ଖଣି ପାଣି ଜଳ ସବୁ ଲୁଟୁଥିଲେ, ସେ ସବୁର ଅନ୍ତ ଧୀରେ ଧୀରେ ହବାକୁ ବସୁଛି। ହୁଏତ ଭାଇ ଗୋଟେ ଆଲିଗେସନ ଲଗାଉଛନ୍ତି ଆମ ସରକାରଙ୍କ ଉପରେ, କିନ୍ତୁ ଆମେ କହୁନୁ ଆମେ ଛୁଆ ସରକାର, ଆମେ 17 ମାସର ସରକାର ହେଲୁଣି। ନିଶ୍ଚିତ ଭାବରେ ଆଜି କାଲି ଯଦି ଦେଖିବେ ସ୍କାମ୍ସ ଧରା ପଡୁନଥିଲା, ଆଜି କିନ୍ତୁ ସେଠି ସମସ୍ତ ସରକାରୀ ଅଧିକାରୀମାନେ ବସିକି ତାକୁ ଯାଞ୍ଚକୁ ନେଇଛନ୍ତି। ନିଶ୍ଚିତ ସମୟ ଲାଗିବ, କିନ୍ତୁ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ। ଆଉ ଏ ବ୍ୟବସ୍ଥାରେ ନିଶ୍ଚିତ କଡ଼ାକଡ଼ି ବ୍ୟବସ୍ଥା ଆସିବ।
ଶ୍ରୀଯୁକ୍ତ ନନ୍ଦ, କ୍ୱିକ୍ ରିଆକ୍ସନ, ଶେଷ ରିଆକ୍ସନ, କ୍ୱିକ୍ ରିଆକ୍ସନ ଶ୍ରୀଯୁକ୍ତ ନନ୍ଦ।
ମୁଖ୍ୟମନ୍ତ୍ରୀ କହିଲେ ବାଲି ମାଫିଆଙ୍କୁ ଛଡ଼ାଯିବନି, ଆକ୍ସନ୍ ନେବ। ସେ ଯାହା କହିଲେ ତାଙ୍କ ହାତରେ ଗୃହ ବିଭାଗ ଅଛି, ପୋଲିସ କି ବାଟରେ ଲଗାନ୍ତୁ, ଡିପାର୍ଟମେଣ୍ଟ ରିଭ୍ୟୁ କରି କରାନ୍ତୁ, ହେବ। ଚିଫ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ଯାଇ MSP ବାଲି ବଢ଼ିଆ କରିଛ, ଇନ୍ଦିରା ଆବାସ ଲୋକ ଭଲ ପ୍ରୋ ପିପୁଲ କାମ ହେଲା। କିନ୍ତୁ ଆଉ ଯେଉଁ କଥା କହିଲ ବାଲି ମାଫିଆଙ୍କୁ କଡ଼ା ଆକ୍ସନ୍ ହେବ, ଜମା ଆକ୍ସନ୍ ନୁହେଁ। ଗୋଟେ କିଲିପାଳ ଓଡ଼ିଶାରେ 500 800 ଘାଟ 1000 ଘାଟ, ତୁମେ ଗୋଟେ ଜାଗାରେ କରିଦେଇ ସାମ୍ପଲ କଲେ କ'ଣ? ନବୀନ ପଟ୍ଟନାୟକ ଯେମିତି କୁହାହେଉଥିଲା ଆକ୍ସନ୍ ଚାଲିଛି।
ନାଇଁ ନାଇଁ, ବିଭିନ୍ନ
ନାଇଁ, ଶ୍ରୀଯୁକ୍ତ ନନ୍ଦ, ଆପଣ ବି
ତେଣୁ ଆଟ୍
ଜାଗାରେ ଧରା ପଡୁଛି।
ଜାଣିବେ
ବଡ଼ଚଣାରେ ଦେଖନ୍ତୁ, ସେ ତହସିଲଦାରଙ୍କୁ ବି ସେ ମାଫିଆ ମାନେ ବାଡେଇଛନ୍ତି।
ମ୍ୟାସିଭଲି ଦୁଇ ଚାରିଟା ଜିଲ୍ଲାରେ ମାସିଭଲି ଯଦି ଆକ୍ସନ୍ ହେବ ତାହେଲେ ଆକ୍ସନ୍ ହେବ ନାହିଁ।
ଆପଣ ଦେଖନ୍ତୁ ଗୁଣ୍ଡାଗର୍ଦି
ନାଇଁ,
ଆପଣ ସେଠି ଆପଣ ପୁରା କଟକରେ ମାଇଲେ, ଖୋର୍ଦ୍ଧାରେ
ଏଠି ଆଜ୍ଞା ଶୁଣନ୍ତୁ, ଶ୍ରୀ
ବାଲେଶ୍ୱରରେ, ମୟୂରଭଞ୍ଜରେ ବିଭିନ୍ନ
ମାଇଲେ, ପୋଲିସ
ବିଭୂତି ଜେନା ବି କହିସାରିଛନ୍ତି
ସ୍ଥାନରେ ରେଡ୍ ହେଇଛି।
ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା ଯଦି ସବୁ ଜାଗାରେ ମାଫିଆ ପୋଲିସ କି ମାରୁଛନ୍ତି, ତାହେଲେ ଗୃହ ବିଭାଗ ମୋହନ ମାଝୀଙ୍କ ମଳିନ ଥିବ ନା ନାହିଁ?
ସରକାରଙ୍କୁ ଡରେଇବାର ଆବଶ୍ୟକତା ପଡିବନି, ସରକାରଙ୍କୁ ଡରେଇବାକୁ ଆବଶ୍ୟକତା ପଡିବନି। ଆପଣ ଦେଖନ୍ତୁ ବଡ଼ଚଣାର ତହସିଲଦାର ସେ ନୂଆ ନୂଆ ତାଙ୍କର
ଗୃହ ବିଭାଗ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ମାଫିଆ
ଓକେ, ନାଇଁ,
କାର୍ଯ୍ୟକାରୀ ବିଭାଗ
ଆଟାକ୍
ବିଭିନ୍ନ ସ୍ଥାନରେ ରେଡ୍
ସମ୍ଭାଳିଥିଲେ,
କରିବେ ତାହେଲେ ମାଫିଆ
ହେଇଛି, କିନ୍ତୁ ଯୋଉ କଥା ଆସୁଛି ଯେ ମାଫିଆଙ୍କ କମର କେବେ ଭାଙ୍ଗିବ ଅଧିକାରୀମାନଙ୍କ?
ତାଙ୍କୁ ବାଡେଇଛନ୍ତି, ଯୋଉଥିପାଇଁ ନିଶ୍ଚିତ ଭାବେ ସରକାରଙ୍କୁ ଡରେଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଶ୍ଚିତ
କ'ଣ ଖାଲି କୁହା ଯୋଗୀ ରାଜ ହବ, ଗୁଳି ଫୁଟିବ, ଗୁଳି କାହିଁ, ବନ୍ଧୁକ କାହିଁ? କୁହା 17 ମାସ ତ ପଳେଇଲା, ଗୋଟେ ଦୁଇଟା ଦୁଇ ଚାରିଟା ମାଫିଆ ଗୁଳି କରିଦିଅ।
ହଁ, ଶ୍ରୀଯୁକ୍ତ ନନ୍ଦ, ଆଉ ଟିକେ ଧୈର୍ଯ୍ୟ ରଖନ୍ତୁ। 24 ବର୍ଷ, 25 ବର୍ଷ ଧୈର୍ଯ୍ୟ ରଖିଲେ ଆଉ ଟିକେ ଧୈର୍ଯ୍ୟ।
ଆଉ ଧୈର୍ଯ୍ୟ ମେଣ୍ଟ ସରକାର ଧରନ୍ତୁ ଜେଡିଏସ୍, ଯେମିତି ଜେଡିଏସ୍ ବିଜେପି ସରକାର ମେଣ୍ଟ, ଯେମିତି ବିଜେପି ବିଏସ୍ପି ଇଏ ପାଳି হয়, ମେଣ୍ଟ ସରକାର ଆଙ୍କର ଆଉ 6 ମାସ ସରିଯିବ। ଇଏ ଗୋଟେ ଆଲାଇନ୍ସ ସରକାର ହେଇଥାନ୍ତା, ରିଜନାଲ ପାର୍ଟି ଯେମିତି ଅନ୍ୟ ରାଜ୍ୟରେ ହେଉଛି, ଆଙ୍କର ତ ପାଳି ସରିଥାନ୍ତା।
ମାନେ ଆପଣ ଭାବୁଛନ୍ତି ଯେ 24 ବର୍ଷ ଯାହା ନହେଲେ 15-16 ବର୍ଷରେ
ଆଙ୍କର
ମୁଁ ତ କହିବି
ହେଇଯିବ ସେଠି?
ହଁ 4 ମାସର ହବ ନା ଆଉ ଚାରି
ଧନ୍ୟବାଦ ଦିଅନ୍ତୁ ମୋହନ ମାଝୀଙ୍କ ସରକାରକୁ, ଏଠି ଆଜି ପର୍ଦ୍ଦାଫାଶ ହଉଛି।
ଓକେ, ନାଇଁ, ନିହାତି
ଲୋକେ ଜାଣୁନଥିଲେ,
ଲୋକ
ବଡ଼ କଥା ଇଏ।
50-100
ସରକାରୀ କର୍ମଚାରୀ
ଜିଲ୍ଲାପାଳ,
ହାଇୱା ଲାଗୁଥିଲା,
ଦରମା ପାଉଛନ୍ତି, ପୋଲିସ ଅଛନ୍ତି,
ଜଗତସିଂହପୁର ଜିଲ୍ଲାପାଳ ଲେଖିଛନ୍ତି ଏବଂ ବଡ଼ କଥା ହେଉଛି
ଏଇଭଳି ଗୋଟେ ସଂସ୍ଥା ଚାଲୁଥିଲା।
ମାଇନ୍ସ ଗାଡ଼ି ଯାଇଛି, ପୋଲିସ ଗାଡ଼ି ଯାଇଛି।
ଯେ ଖଣି ବିଭାଗ କେବେ ଆକ୍ସନ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ଶ୍ରୀ ଶେଷଦେବ ନନ୍ଦ ଏବଂ ମ୍ୟାଡାମ ତୃପ୍ତିମୟୀ ମଗଦମ।
ଖଣି ବିଭାଗ ସାର୍ ମୁଖ୍ୟମନ୍ତ୍ରୀ ଯାହା କମ୍ୟୁନିକେଟ୍ କରିଛନ୍ତି ସେଟାକୁ ଚାଲିଲା।
ଯେଉଁ କଥା ଆସୁଛି, ଇଏ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖେଇଲୁ ଯେ ଜିଲ୍ଲାପାଳ ଲେଖିଛନ୍ତି, ଡିଡିଏମ୍ ଯାଜପୁର, ତାଙ୍କ ନାଁରେ ଆକ୍ସନ ହଉ, ସସ୍ପେଣ୍ଡ କରାଯାଉ ଏବଂ ଜଗତସିଂହପୁର ଯେ ମାଇନିଂ ଅଫିସର ଅଛନ୍ତି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଏମଙ୍କ କମ୍ୟୁନିକେଟ୍।
କାରଣ ୟାଙ୍କର ସନ୍ଦେହ ହେଉଛି, ଅଭିଯୋଗ ହେଉଛି ଯେ ଏମାନଙ୍କର ବାଲି ମାଫିଆଙ୍କ ସହିତ ନେକ୍ସସ୍ ରହିଛି। ସମୟ ଶେଷ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।